ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ। ପାଟଣା ଡିଆନାଳି ଗାୟତ୍ରୀ ସେଣ୍ଟ୍ରାଲ ଏକାଡେମୀରେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉତ୍ସାହ ଓ ସଚେତନତା ସହିତ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାଧାରଣ ଲୋକମାନଙ୍କୁ ସଡ଼କ ସୁରକ୍ଷା ନିୟମ ବିଷୟରେ ସଚେତନ କରିବା। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଟ୍ରାଫିକ ନିୟମ ସମ୍ବନ୍ଧୀୟ ଲିଫଲେଟ୍ ବଣ୍ଟନ କରିଥିଲେ ଏବଂ ସଚେତନତା ବାର୍ତ୍ତା ସହିତ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ଏହା ମାଧ୍ୟମରେ ଲୋକମାନଙ୍କୁ ହେଲମେଟ ପିନ୍ଧିବା, ସିଟ୍ ବେଲ୍ଟ ବ୍ୟବହାର କରିବା ଓ ଟ୍ରାଫିକ ସିଗ୍ନାଲ ମାନିବା ପାଇଁ ପ୍ରେରିତ କରାଯାଇଥିଲା। ସଚେତନତା ରାଲି ବିଇଓ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ପାଟଣା ପୋଲିସ ଥାନା ପର୍ଯ୍ୟନ୍ତ ଯାଇ ପୁନଃ ବିଦ୍ୟାଳୟ ପ୍ରାଙ୍ଗଣକୁ ଫେରିଥିଲେ। ରାସ୍ତାରେ ସାଧାରଣ ଲୋକମାନେ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରି ସକାରାତ୍ମକ ପ୍ରତିକ୍ରିୟା ଦେଇଥିଲେ। ଏହି କାର୍ଯ୍ୟକ୍ରମ ସଫଳ କରିବାରେ ପାଟଣା ପୋଲିସ ପ୍ରଶାସନଙ୍କ ସହଯୋଗ ଅତ୍ୟନ୍ତ ପ୍ରଶଂସନୀୟ। ତାଙ୍କର ସୁଚାରୁ ପରିଚାଳନା ଓ ସହଯୋଗ ପାଇଁ ବିଦ୍ୟାଳୟ ପକ୍ଷରୁ ଆଭାର ପ୍ରକାଶ କରାଯାଉଛି। ଏହା ସହିତ ବିଦ୍ୟାଳୟର ମାଲିକ ଶ୍ରୀ ରମେଶ କୁମାର ବେହେରା, ମୁଖ୍ୟ ଶିକ୍ଷକ ଶ୍ରୀ ସୁରଜିତ ଘୋଷ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ସୁସଂଗଠିତ ଭାବେ ସମ୍ପନ୍ନ ହୋଇଛି। ସଡ଼କ ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ, ନିୟମ ମାନନ୍ତୁ, ଜୀବନ ବଞ୍ଚାନ୍ତୁ ବୋଲି କହିଥିଲେ।
मेरा नाम पूजा गिरी है और मैं गायत्री सेंट्रल एकेडमी दियानाली सामटा से बोल रही हूँ और मैं बच्चों को साइंस पढ़ाती हूँ। आज का जो प्रोग्राम था, वो रोड अवेयरनेस प्रोग्राम को लेके ही था कि लोगों को कैसे हम लोग अवेयरनेस प्रोग्राम फैलाएं। मेन चीज़ ये है कि रोड सेफ्टी बस मतलब नियम नहीं है, बस याद करने के लिए नहीं है, ये सब पालन करने के लिए होता है। जैसे कि अभी के टाइम पे पॉपुलेशन बढ़ रहा है, पॉपुलेशन बढ़ रहा है मतलब दुर्घटनाएं भी बढ़ेंगी, तो उससे कैसे लोगों को जागृत किया जाए, सतर्क किया जाए, ये हम लोग का आज मेन थीम था। जैसे कि मान लीजिए रोड में हम लोग पैदल चले, साइकिल से चले, गाड़ी से चले, हमें नियमों को मानना और उसको पालना।
ଆଜ୍ଞା।
ଆପଣ ନା?
ମୋର ନାଁ ସୁବୋଧ ସତ୍ୟନାରାୟଣ ପ୍ରଧାନ। ମୁଁ ଗାୟତ୍ରୀ ସେଣ୍ଟ୍ରାଲ ଏକାଡେମୀରେ ଗଣିତ ଟିଚର୍ ଅଛି। ଆଜି ଏଇ ଯେହେତୁ ଚାଲିଛି road safety week, awareness week ଚାଲିଛି, ତାର ଉପରେ ନେଇକି ଆଜି ଆମେ ବ୍ଲକ୍ ଏଜୁକେସନ୍ ଅଫିସ୍ ଠାରୁ ଆରମ୍ଭ କରି ମାର୍କେଟ ଭିତର ଦେଇ ପୋଲିସ ଷ୍ଟେସନ, ମେଡ଼ିକାଲ ପର୍ଯ୍ୟନ୍ତ, ସେଠୁ ପୁଣି ଫେରି ଆସି ପେଟ୍ରୋଲ ପମ୍ପ ତକ ଆଜି ଲୋକମାନେ କେମିତି କ'ଣ ରୋଡ଼ ସେଫ୍ଟି, ଯେମିତି ଆଜିକାଲି ରୋଡ଼ ଆକ୍ସିଡେଣ୍ଟ ବହୁତ ବଢ଼ିବାରେ ଲାଗିଛି, ତ ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ଦେଉନାହାନ୍ତି, ବାଇକ୍ ଚଲାଇଲା ବେଳେ ହେଲମେଟ୍ ପିନ୍ଧୁନାହାନ୍ତି, ସେହି ଉପରେ ଲୋକମାନଙ୍କୁ ସଚେତନତା ଜାଗୃତ କରିବା ପାଇଁ ଆଜି ଆମର ଏହି ରୋଡ଼ ଆୱାରନେସ୍ କାର୍ଯ୍ୟକ୍ରମ ଚାଲିଥିଲା।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।